ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର୍ ଜୁହାର। ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ବାବୁର ସର୍ଦି ଖାଁସି ବି ଛାଡ଼ିଗଲା, ମୋର୍ ବି ଖାଁସି ଟିକେ ଥିଲା, ଛାଡ଼ିଗଲା। ଆଉ ସମସ୍ତେ ଭଲ୍ ଅଛୁଁ। ତ ଆଜକା ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 8 ତାରିଖ। ତ ଏଇଟା ସକାଲୁ ସକାଲୁ ମୁଇଁ ବାସି କାମ ବୁତା କରୁଛେଁ। ନଲ୍ ଆଏଲା, ଖୁରିଗିନା ଗଦେଇଥିଲି, ସବୁ ମାଜି ଧୁଇକରି ରଖିଦେଲି। ତାପରେ ପିଇବାର୍ ଲାଗି ପାଏନ୍ ବି ଛିନୁଛେଁ ଏଟା। ଆଉ ଇନେ ଗାଧବାର୍ ଲାଗି ଫେର୍ ଦୁଇ ଚାର୍ ବାଲ୍ଟିନ୍ ଛିନିକିରି ରଖ୍ସି ମୁଇଁ ସବୁଦିନେ, ଦୁହି ଛୁଆ ଗାଧସନ୍। ତ ଦେଖୁନ୍, ମୁଇଁ ପାଏନ୍ ରଖି ସାରଲି ଆଉ ଏଇଟା ବ୍ରସ୍ ବହରଉଛେଁ, ଦୁହି ଛୁଆକେ ଦେବି, ମୁଇଁ ଫେର୍ କରବି। ଆଉ ଏଥର ଖରା ମାସେ ଜଲ୍ଦି ନ ସକାଲ ପାହି ଯାଉଛେ। ଆଉ ଝୁମରା ବି ନି ସରବାର୍, ଯେ ଯ ସକାଲ ପାହେସି ତ ଶୋଉଥିସୁଁ। ତ ଆଜ୍ ଉଠବାର୍ କେ ଲେଟ୍ ହେଇଗଲା। ଆଉ ଇନେ ଦେଖୁନ୍, ଖଟ୍ର ରସି ବାବୁ ହିଟେଇ ଦେଇଥିଲା, ତ ତାର୍ ବାପା ଇନେ ବାନ୍ଧି ଦଉଛନ୍, ନାଇଁ ତ ହିଟିକିରି ସବୁ ସୂତା ଉର୍ଲି ହେବା। ଇନେ ଦେଖୁନ୍, ଆମର୍ ବାବୁ ବ୍ରସ୍ ଧରିକିରି ଟୁଡୁଙ୍ଗ ଟୁଡୁଙ୍ଗ ଭାଗୁଛେ ନଲ୍ ନେକେ। ଆଉ ପାଏନ୍ ନଲ୍ ଆସିଗଲେ ସେ ନି ରହେ ବିଲକୁଲ, ଭାଗିଦେବା କୁତେଲ୍। ତ ଦୁହି ଛୁଆ ଖାଇବେ, ତାକର୍ ଲାଗି ସିମେଇ ବନେଇଦେବି। ବ୍ରସ୍ କରି ସାରିଲୁ ନ? ଆଉ ମୁହଁ କିଏ ଧୋଇବା? ଧର କାଇ ଧର। ଆ। ଚଲ, ହେଇଗଲା, ହେଇଗଲା, ଚଲ। ତାପରେ ଦେଖୁନ୍, ବ୍ରସ୍ କରିକିନା ଆସ୍ଲୁ। ଏଇଟା ମୁଇଁ ସିମେଇ ବନେଇ ଦେଇଥିଲି ଦୁହି ଛୁଆର୍ ଲାଗି, ସେମାନେ ଖାଉଛନ୍ ଏଇଟା। ଆଉ ଦୁହି ଜଣକେ ଅଲଗେ ଅଲଗେ ଦେଇଛେଁ ମୁଇଁ, ନାଇଁ ତ ଲଢ଼ସନ୍, ବିଲକୁଲ ପଟନ୍ତନି। ଛୋଟ୍ଟା ବଡ଼ଟାକେ ମାରିଦେବା ବୋଲେ ସେ ବଡ଼ଟା ନି ସହେ, ସେ ବି ବଦଲା ମାରବା। ତ ଆମର୍ ଛୋଟ୍ଟା ବେଶୀ ବଦମାସ୍ ହେ। ଆଉ ମୋର୍ ଲାଗି ମୁଇଁ କିଛି ନାସ୍ତା ନି ବନେଇ। ଦେଖୁନ୍, ଏଇଟା ଆଇଛେ ସେ, ତାର୍ଟା ପସନ୍ଦ ନି ଯେ ତାର୍ ଦାଦାରଟା ଖାଏବା ସେ। ତ ମୁଇଁ କିଛି ତ ନାସ୍ତା ନି ଖାଏଁ, ମୋର୍ଟା ସବୁଦିନେ ବାସି ପଖାଲ୍ ଆଏ।
ଆବୁ ତୁଇ ଫେର ହାଏ କହିଦେ। ଇଦି, ଏସିନୁ। ଇଦି ଦେଖ ବାବୁ, ମାଗୋ କାଁ ହେଲା ରେ ଆଖିକେ? ଦେଖ ଇଦି, ଆଦି। ହାଏ କର। ନି କରୁ। ହଁ, ଥାଇ, ଭେରି ଗୁଡ୍, ଭେରି ଗୁଡ୍। ଆଉ ଥରେ କରିଦେ ତ ବାବୁ। ଗୁଡ୍ ମର୍ଣ୍ଣିଂ କହିଦେ। ଖା, ମାମ କରିଦେ, ପେଟ ଭରା ଖାଇଦିଅ। ହଁ, ହେନ୍ତା ଖାଇସନ୍ ମାମ ମାମ। ହଁ, ହେଟା ଥାଉ, ଥାଉ, ଥାଉ। ଥାଇ ଦେ, ହେଟା ମୁଇଁ ବହରାବି ନ। ଥାଇ ଦେ, ତୁଇ ଖା। ମା, ତତେ କିଏ ଏନ୍ତା ଖାଇ କହେଲା? ହେଁ? ହେଁ? ଏନ୍ତା ଖାଇସନ୍? ନାସ୍ତା ଆଇବ, ଭଲସେ ଖାଇସନ୍ ଟିକେ ଟିକେ କରିକିନା। ତୁଇ ଇଟା କେନ୍ତା ବିଛି ବିଛା ଦେଇଛୁ, ପକେଇଛୁ ଦେଖ ତ, ହେଁ? ହେଥିର୍ ଲାଗି ମୁଇଁ ତତେ ଖାଇ କାଜେ ନି ଦିଏ। ଖୁଆସି ନିଜର ହାତେ। ଯେତ୍କି ଖାଇବୁନି ହେତ୍କି ଅବସ୍ଥା କରିଦଉଛୁ, ହେଁ? ମାମ କର। ହେଟା। ଖା, ନି ପକା। ଦେଖୁନ୍ ଗାଇସ୍ ମାନେ, ଆଉ ଦିନେ ଖାଇ କାଜେ ଦେବି ତାକେ ହାତେ ତ ର। ର, ନି ଦିଏ ମୁଇଁ ତତେ ଖାଇବା ଲାଗି। ଏ ବୁଆ ଗୋ, ଜୟ ମହାକାଲ। ଖାଲି ହାଏ କହିଦେ, ହାଏ। ଏଇଟା ତତେ ଲୋକମାନେ ଦେଖିବେ ଯେ ଭଲ କହିବେ, ହେଁ? ଏନ୍ତା ଅବସ୍ଥା କରିକରି ଖାଇବୁ ଯେ, ହେଁ? ଦେଖ, ମାମ କରସନ୍ ନି ପକନ୍। କେନ୍ଟା?
ତ ଇନେ ଦେଖିଲେ କେତେ ଅବସ୍ଥା କରିକିରି ଖାଏଲା ସେ ଛୋଟ୍ଟା। ଆଉ ମୁଇଁ ଇନେ ସେମାନର୍ ଲାଗି ନକୁଆ ଚନା ରାତି ବତରେଇଥିଲି, ତ ଏଇଟା ସକାଲୁ ମୁଇଁ ଭାଜି ଦେଇଛେଁ। ଆଉ ସେମାନେ ସକାଲୁ ଉଠୁନ୍ ସାର୍ ଗାଧି ବୁଡ଼ି କରି ଦୁକାନ ଖୋଲବାର୍କେ ପଲାସନ୍, ତ ସେମାନେ ପଲାଲେନ ଦୁକାନ ଖୋଲି। ଆଉ ମୁଇଁ ନାସ୍ତା ବନାବାର୍ ଲେଟ୍ କରିଦେଲି, ତ ମୁଇଁ ଇଟା ଦୁକାନକେ ନେଇଦେବି, ସେମାନେ ସେନେ ଖାଇବେ। ଆଉ ବନାଲି ଯେ କାଁ କରବ, ନୁନ୍ ଲାଗିଯାଇଥିଲା। ମୁଇଁ ଇଟା ଗାଧିକିନା ପଲେଇ ଆସ୍ଲିନ ସକାଲୁ ସକାଲୁ। ଆଉ ସକାଲର୍ ସବୁ ବାସି କାମ ବୁତା ଯାହା ବି ଥିଲା କରିକିରି ନାସ୍ତା ପାଏନ୍ ବି କରିଦେଲି ଆଉ ଗାଧିକିନା ପଲେଇ ଆସ୍ଲି। ତ ଏଛେନ୍ ଯାଉଁ କୁରି ରାପି ଟିକେ ହେଇଯିସି। ତାପରେ ମୁଇଁ ସକାଲୁ ଭାତ୍ ରାନ୍ଧି ଦେଇଛେଁ। ଆଉ ତାପରେ କାଣା କରବି ଯେ ପହିଲେ କୁରି ରାପି ହେଇଯିସି, ତାପରେ କଥା ହେମା। ଆଉ କାଣା ବନାବି ଯେ ଆପଣମାନକେ ଦେଖବି। କିଛି ତ କି ଆଇଟମ୍ ନିନ ଶାଗ୍ ତୁନ୍ ରାନ୍ଧବାର୍ ଲାଗି, ତ ଆଜକା ଚଟନି ମଟନି ବନାବାର୍ ପ୍ରୋଗ୍ରାମ୍ ଅଛେ। ମୁଇଁ କୁରି ରାପି ହେଇ ସାରିଦେଲି, ଆଉ ଏଛେନ୍ ଯିସି ଦୁକାନ ଆଡ଼ୁ ଟିକେ ବୁଲି ଆସ୍ବି। ଚାଲୁନ୍ ଦେଖାବି। ଦେଖୁନ୍, ମୁଇଁ ଇଟା ଦୁକାନକେ ପଲେଇ ଆସ୍ଲି ଆଉ ବହୁତ ଜୋରଟେ ଖରା ଦଉଛେ। ଟାଇମ୍ କେତେ? 10:30 ବଜଲାନ। ଆଉ ଦେଖୁନ୍ କେତେ ଖରା। ବ୍ୟାକ୍ କ୍ୟାମେରା କରିକିନା ଦେଖଉଛେ ଆପଣମାନକେ। ଦେଖୁନ୍ କେତେ ଖରା ଦଉଛେ ଯେ।
ଦେଖୁନ୍, ଏଟା କେତେ ଖରା ଦଉଛେ। 10:30 ବଜନୁ ଏତ୍କି ବହୁତ ଜୋରଟେ ଖରା, ପୁରା ଗୋଡ଼ ମଡ଼େଇ ନି ହେବାର୍, ଲୋଠୋ କରୁଛେ ପୁରା। ଆଉ ଇନେ ଆମର ମିସ୍ତ୍ରୀ ଆଜ୍ଞା କାଣା କରୁଛନ୍ ଯେ ଦେଖାବି ଆପଣମାନକେ। ଦେଖୁନ୍, ଖରା ବହୁତ ଜୋର ବଢି ଯାଇଛେ ଆଉ ଏମାନେ ପଙ୍ଖା ସଜଉଛନ୍, ସିଲିଂ ଫ୍ୟାନ୍। ଏତ୍କି ଲୋକର ପଙ୍ଖା ଅଛି। ଏଇଟା ଦେଖୁନ୍, ଏଇଟା ଏତ୍କିଟା ସଜଉଛନ୍ ଆଉ ଏଇଟା କେତେଟା ସଜେଇ ସାରି।
ତ ଇନେ ଦେଖୁନ୍, ମିସ୍ତ୍ରୀ ଆଜ୍ଞା ପଙ୍ଖା ସଜଉଛନ୍। ଆଉ 2-4 ଦିନ ହେଇଗଲା, ଏଇଟା ଏଖେନ୍ ବହୁତଟେ ଖରା ବଢ଼ିଗଲା, ତ ଭିଡ଼ ଭଟକା ବି ହେଇଗଲା କାଏଲ୍ ଆଉ ଏଜ୍। ତ ଇନେ ଦେଖୁନ୍, ସିଲିଂ ଫ୍ୟାନ୍ଟେ ଫିଟିଂ କରୁଛନ୍। ତ ଫିଟିଂ କରି ସାରିଦେଲେନ, ସେମାନେ ଏଇଟା ଚେକ୍ କରୁଛନ୍ ଲାଇନ୍ ଲଗେଇକିନା ଭଲ୍ ଚଲୁଛେ କି ନି ଚଲବାର୍ ବୋଲିକିନା। ଆଉ ଏଇଟା ଏଖେନ୍ ଚଲେଇ ଦେଖବେ। ଦେଖୁନ୍, ଏଇଟା ଚଲିଗଲା। ଏନ୍ତା ଚଲୁଥିବା, କେନେ ଘୁଣୁନ୍ ଘାଡ଼ୁନ୍ ବାଜବା ହେଲେ ଏନ୍ତା ମାର୍ତୁଲ୍ ଥି ପିଟି ପିଟି ସେଟ୍ କରିଦେସନ୍। ଦିଅ। କାଣା ଯେ କାଏଁ ଇଟା କୁଲର୍କେ ବୁହି ଆନିଛନ୍ ଲୁହା ଟିନା ସାଇକେଲ ଗାଡ଼ି ଥି। ଟେମ୍ପୁ ଟେମ୍ପା ଭଡ଼ା ନି ମିଲଲା ତ 350 ଦେବି। ଦେଖୁନ୍, ଇଟା ସାଇକେଲ ଥି ଲୁହା ଟିନା ବିକି ଯିସନ୍, ସାଇକେଲ ଥି ଆନିଛନ୍ କୁଲର୍କେ ସଜାବାର୍ ଲାଗି। ଆଉ ଇଟା ଏଖେନ୍ ଖରା ବଢ଼ଲାନ, ତ କାଏଁ ଯେ ନି ଆନବେ, ନହେଲେ ପାନି ଡିଷ୍ଟର୍ବ କରିଦେଇଥିଲା ବାଦଲ ପାଏନ୍। ତ ଏଇଟା ସଜାବେ।
ସେମାନଙ୍କ ରେକ୍ସାଟେ ନେଇଯାଉଛେ। ହେଟା ତ ହିଆଡ଼େ କିଛି ପାଖେ ପାଖେ ଯାଇ ନାଲି ଚାହେଁ ଯାଉଛି।
ରେକ୍ସା ଥି ଆଚ୍ଛା ବୁହି ଆନିଛ ତ।
କେବେ ଚୋରି ନେନା ହେଟା।
ତ ଇନେ ଦେଖିଲେ, କେଡ଼େ କୁଲର୍ ଗୁଟେ ରାକ୍ସା ଥି ବୁହି ଆନିଛନ୍ ସଜାବାର୍ କେ। ଆଉ ବାଦଲ ପାଏନ୍ର ଲାଗି କେହି, ମୌସମ ଠିକ୍ ଥିଲା ତ କେହି ପଙ୍ଖା ସଜେଇ ଥିଲେ। ଏଇଟା 2-3 ଦିନ ଖରା ଦଉଛେ, ତ ଏଇଟା ସଜାବାର୍ କେ ଆସିଛନ୍। ଆଉ ଏତ୍କି ଗରମ ହଉଛେ ଯେ ନି କହନ, ବହୁତଟେ ଗରମ। ଆମର୍ ତ ଘରର କୁଲର୍ଟା ଆଦେ ପୁଡ଼ିଗଲା, ତ ଆମକେ କେତେ ଗରମ ଲାଗୁଛେ ଜାନି ପାରୁଛନ୍। ତ ଏଇଟା ସଜେଇ ଆସିଛନ୍, 2 ଦିନ ହେଇଗଲା ଭିଡ଼ ହଉଛନ୍। ଆଉ ସେମାନେ ଏକଲା ସଜାସନ୍, ତ ଧୀରେ ଧୀରେ ସଜାବେ। ଏକଲା ଦୁହି ଦୁକାନ ମ୍ୟାନେଜ୍ କରସନ୍। ମୁଇଁ ତ ଦୁକାନକେ ଆସି ନି ପାରେ ବିଲକୁଲ। ବଡ଼ ବାବୁ ତ ନିଜର କାମ କରି ପକାସି, ବାକି ଛୋଟ ବାବୁର ମୋର୍ ତାର୍ ପାଖେ ମୋର୍ ସବୁ ଟାଇମ୍ ପଲେଇ ଯିସି। ତ ଦେଖୁନ୍, ଇନେ ବି ନୂଆ କୁଲର୍ ସଜାବାର୍ କେ ଆନିଛନ୍। ତାପରେ ମୁଇଁ ଘର୍ ପଲେଇ ଆସ୍ଲି। ଭାତ୍ ଉତରେଇକିରି ଇଟା ପାତଲ୍ ବାଇଗନ୍ ପୁଡ଼େଇଥିଲି ଆଉ ଖାଇଲା ବେଲେ ଚଟନି ବାଟ୍ବି ନ କହେଲି। ଏଇନେ ଆମ୍ ଗୁଟେ ପାଇଲି, ତ ଆମ୍ ଫାଲେ ବି ଚଟନି ଟିକେ ବନେଇ ଦେସିଁ କହେଲି। ମୁଇଁ ତ ନି ଖାଏ ଆମ୍ ଚଟନି, ସେମାନେ ଖାଏବେ, ତ ତାକର୍ ଲାଗି ମୁଇଁ ଆମ୍ ଚଟନିଟା ବନେଇଦେବି। ଆଉ ସକାଲେ ମୁଇଁ ସେ ନକୁଆ ଚନାର ଭଜା ବନେଇଥିଲି, ତ ସେମାନେ ନି ଖାଇଲେ, ସେଥି ନୁନ୍ ଟିକେ ଲାଗିଯାଇଥିଲା। ଆଉ କାଁ କରବ, ମୋର୍ ମୁଡ଼୍ଟା କେନ୍ତି ଗିନ୍ଦ୍ରୁଥିଲା ଯେ କେ ଜାନେ, ନୁନ୍ ଟିକେ ଲଗେଇଦେଲି। ତ ସେମାନେ ନି ଖାଇଲେ, ଗାଲି ପଦେ ଶୁଣଲି, ଏତ୍କି ନୁନ୍ ଲଗାସନ୍ କାଁ, ଖାଇ ଦେଖ କହେଲେ। କମ୍ ନୁନ୍ ଲଗେଇକିନି ଯେନ୍ ଜିନିଷ୍ ହେଲେ ରାନ୍ଧ, ନି ଲାଗିଥିଲେ ଚାଖିକିରି ଲଗେଇକିରି ଖାଇ ହେତା, ଆଉ ଯେନ୍ଥି ନୁନ୍ ଲାଗିଥିବା ହେଥି କେନ୍ତା କମ୍ କରିକିନା ଖାଏମା କହେଲେ। ତ ଦେଖୁନ୍, ମୁଇଁ ଇନେ ଆମ୍କେ ଯେତ୍କି ବାଟୁଛେଁ ହେତ୍କି ଛିଟ୍କି ଛିଟ୍କି ଭାଗୁଛେ। ତ ବହୁତ ରାଗ୍ ଜଲୁଥିଲା ମତେ। ଆର୍ ଚଟନି ବାଟ୍ବାର୍କେ କହେଲେ ମତେ ବଡ଼ା ନିସତ୍ ଲାଗ୍ସି। ମୁଇଁ ତ ଖାଏନି, ତାକର୍ ଲାଗି ହିଁ ବନେଇ ଦଉଛେଁ, ତ ବନେଇ ଦଉଛେଁ। ମତେ ବିଲକୁଲ୍ ଭଲ୍ ନି ଲାଗେ ନା ତ ଚଟନି ବନାବାର୍କେ। ଆଉ ବେଶୀ ସେମାନେ ଶାଗ୍ ତୁନ୍ ନି ଖାଅନ୍, ଏଖେନ୍ ଆମ୍ ଚଟନି, ବରି ଚଟନି, ଇ ସବୁ ଚଟନି ଖାଏସନ୍।
ଆଉ ମୁଇଁ ବେଶୀ ପନିପରିବା ଶାଗ୍ ସବଜି ଖାଏସିଁ ଆଉ ସେମାନେ ନି ଖାଅନ୍। ତ ଏଇଟା ମୁଇଁ ତାକର୍ ଲାଗି ଚଟନି ବାଟି ଦେସିଁ କହିଲି ଆଉ ବାଟି ଦଉଛେଁ। ଆଉ ସକାଲୁ ସେମାନେ କିଛି ନିହା ଖାଅନ୍, ଚନାଥି ତ ନୁନ୍ ଲାଗିଗଲା। ତ ଚଟନି ଟିକେ ହେଲେ ବାଟି ଦେସିଁ ଯେ ଭାତ ଦୁଇ ଗରସା ଖାଏବେ କହେଲି। ଚାଲ ଖାଏବ କହେଲି ଯେ ବି ନି ଆସ୍ଲେ। ଏକ ଚପିଆ କେତେ 12:30 1 ବଜେ ଖାଏସନ୍। ସେମାନେ ଟାଇମ୍ର ପହେଲେ ନି ଖାଅନ୍, ଲେଟ୍ ଥି ପଛେ ଖାଏବେ, ଲେକିନ୍ ଆଗରୁ ନି ଖାଅନ୍ ଯେତେ କହିଲେ ବି। ତ ଏନ୍ତା ସେ କାଣା କହେସନ୍, ଟାଟା ଗ୍ଲୁକୋଜ୍ ପିଇଲେ ଲେଖେ ଲାଗୁଛେ ଆଉ ବିସ୍କୁଟ୍ ଗୁଟେ ଖାଇଲେ ଲେଖେ ଲାଗୁଛେ ଦୁକାନେନ। ତ ଦେଖୁନ୍, ମୁଇଁ ଆମ୍ ଚଟନି ବାଟି ସାରିଦେଲି। ଆଉ ଛୋଟ୍ ବାବୁ ଶୁଇ ପଡ଼ିଛେ, ନି ଗଧେଇ ତାକେ। ଆଉ ବଡ଼୍ ବାବୁ କାହିଁ ଗଲା ଯେ କିଏ ଜାନେ, ସେ ବାହାରେ ଖେଲୁଥିବା ଲେଖେ ଲାଗୁଛେ। ତ ଏଇନେ ଦେଖୁନ୍, ମୁଇଁ ବାଟି ସାରିଦେଲି ଆଉ ଖାଇଲା ବେଲେ ପାତଲ୍ ବାଇଗନ୍କେ ଚିଟକିବି ନ କହେଲି ଆର୍ ଢାପି ଢପା କରି ରଖିଦେଲି। ଆଉ ତାପରେ ଏଟା ଖାଇବାର୍ ଟାଇମ୍ ଥି ଦେଖୁନ୍, ବାବୁ ଉଠିଗଲା, ତାକେ ଗଧେଇ ଗୁଧା ଦେଇଛେଁ। ଆଉ ମୁଇଁ ବି ଏଇଟା ଖାଇବାର୍ ଲାଗି ବଇଛେଁ ଆଉ ସେମାନର୍ ଲାଗି ବି ବାଢ଼ି ଦେଇଛେଁ ଏଟା। ମୁଇଁ ଖାଇସାରଲେ ସେମାନେ ଆସ୍ବେ ଘରକେ ଖାଇ ଆଉ ମୁଇଁ ଦୁକାନ୍କେ ଯିବି। ଦୁକାନେ ଜଣେ ଯେ ହେଲେ ନି ରହିଲେ ନି ଚଲେ। ଆଉ ଆମେ ସକାଲୁ ଦୁକାନ ଖୋଲିଲେ ବେଲବୁଡ଼ା ବନ୍ଦ କରସୁଁ। ଘର୍ ଆଉ ଦୁକାନ ଲାଗିକିନା ଅଛେ ତ ନି ବନ୍ଦ କରୁ ଆମେ ମାନେ ଦିପହରେ ଦୁହିଟା ମ୍ୟାନେଜ୍ କରସୁଁ। ସେମାନେ ଘର୍ ହେଲେ ମୁଇଁ ଦୁକାନ, ଆଉ ମୁଇଁ ଦୁକାନ ହେଲେ ସେମାନେ ଘର୍। ଆଉ ଯେନ୍ ଦିନେ କାମ୍ ନି ଥିଲେ ଦୁକାନ ବନ୍ଦ କରସନ୍। ତ ଏଛେନ୍ ତ ଖରା ମୌସମର ଲାଗି ପଙ୍ଖା ଗୁରା ସଜେଇ ଆନିଛନ୍, ଦିନ ଭର୍ ସଜାବେ। ତ ଦେଖୁନ୍, ଇନେ ମୁଇଁ ବାଇଗନ୍ ପାତଲ୍ ଚିଟକି କରି ଖାଇବି ଆଉ ସେମାନକେ ରଖିଦେବି, ସେମାନେ ମୁଇଁ ଗଲେ ନ ଆସ୍ବେ ଖାଇକାଜେ। ଆଉ ଇନେ ବାବୁକେ ସେ ଚନାକେ ଧୁଇକିନା ଦେଇଛେଁ ଖାଏବା ବୋଲିକିରି ଯେ ସେ ପକେଇ ପକା କରି ଖାଉଛେ ଗୁଟେ ଦୁଇଟା। ଆଉ ଧୁଇକିରି ରଖିଦେଇଛେଁ, ସେମାନେ ବି ଭାତ୍ ଥି ଖାଇଲେ ଖାଏବେ କହିକିନା। ତ ଇନେ ବାବୁକେ କୋସିସ୍ କରସିଁ କି ତାର୍ ହାତେ ଖାଏବା, ତ ବିଛି ବିଛା ଦେସି, ବିଲକୁଲ ଖାଏନି। ସବକରିର୍ ଘରେ ଛୁଆଗୁରା ଏନ୍ତା କରୁଥିବେ, ବିଛି ବିଛା କରି ଖାଏସନ୍ ଯୁଡ଼େ ଆଉ ଅବସ୍ଥା କରିଦେସନ୍, ବୁତା ବଢ଼େଇ ଦେସନ୍ ଛୁଆଗୁରା, କାଏଁ କରବ। ତ ଇନେ ମୁଇଁ ତାକେ ବି ଗରସେ ଦୁଇ ଗରସା ଖୁଏଇ ଦେଖ୍ସିଁ ଯେ ସେ ବିଲକୁଲ ଖାଏନି। ଇତାକେ ଖୁଆବାର୍ଟା ବହୁତ କଷ୍ଟ ଏ, ବସିକରା କେଭେ ଖାଏନି, ତାକେ ବୁଲେଇ ବୁଲେଇ ଖୁଆବ ହେଲେ ଯାଏ ସେ ଖାଏବା ଖେଲି ଖେଲି। ଆଉ ଗୁଟେ ଗୁଟେ ଛୁଆ ଥିସନ୍ ଯେ ବସିକରି ମୋବାଇଲ୍ ଦେଖିକରି ବଢ଼ିଆ ଖାଏସନ୍। ଆଉ ତାକେ ତ ବୁଲେଇ ବୁଲେଇ ପହଁଟେଇ ଦେଇଛେଁ ମୁଇଁ ଖୁଆବାର୍କେ।
ଦେଖୁନ୍, ଦିନେ କୁଲର୍ର ରିପେୟାରିଂ ଚାଲିଛେ। ସକାଲୁ ଇଟା ବେଲ୍ ବୁଡ଼ି ଯିବା, ଉସ୍ତାର ନିହା ମିଲେ ମିସ୍ତ୍ରୀ ଆଜ୍ଞାର। ପୁରା ତ ସେ କୁଲର୍ର ପୋଷ୍ଟମର୍ଟମ କରଲା ଲେଖେ ଖୋଲି ଦେଇଛ ପୁରା ଗୋ ତାର ବଡି ଗୁରାକେ। ଏଥି ଖସ୍ ଖସ୍ ବଦଲାବେ ନା ଗୋ। ନୂଆ ମଟର ଫେର୍ ଲାଗ୍ବା କେଁ କି ମଟର ଠିକ୍ ଅଛି?
ଠିକ୍ ଅଛି, ଖସ୍ ଲାଗଲା ଏଟା ଏକ୍ସେଲ।
କେତେ କାମ ବୁତା ଲାଗୁଛେ ନା? ଆଉ ସଜେଇକରା ନେବେ ଆଉ ମଜା ହାଏ କରି ଶୋଇବେ। ଗରମ ନୁ ଟିକେ ରାହତ ମିଲିଯିବା, ଥଣ୍ଡା ଥଣ୍ଡା ଏସି ଲେଖେ ଲାଗ୍ବା ବେଲେ ଶୋଇବେ। ଆମର୍ କୁଲର୍କେ କେବେ ସଜେଇଦବ? ଆମେ ଛୁଆ ପିଲା ଲୋକ୍ କେନ୍ତା ଗରମ ଥି ଶୋଉଛୁଁ ଯେ ତମେ ଜାନୁଛ? ମିସ୍ତ୍ରୀ ଲୋକ ହେଇକରି ବି ଆମର୍ ପଙ୍ଖା ନି ସଜେଇ ଦେବାର୍ ଜଲ୍ଦି ସେ, ଗ୍ରାହକ ମନର ପଙ୍ଖାକେ ସଜଉଛନ୍ ଖାଲି।
ତ ଦେଖିଲେ, ମିସ୍ତ୍ରୀ ଆଜ୍ଞାର ଉସ୍ତାର ନିନ, ସଜାବୁଜା କରୁଛନ୍ ତାକର୍ କୁଲର୍ ପଙ୍ଖା ଦିନ ଭର୍, ସକାଲୁ ବେଲ୍ ବୁଡ଼ିଯିବା। ଆଉ ଆଜିର୍ ଭିଡ଼ିଓ ଇତକ୍ ଥିଲା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ।